ବାଲେଶ୍ୱର ଜିଲ୍ଲା ସୋର ଥାନା ଆଇଆଇସିଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ସାମ୍ବାଦିକଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେଇ ହରଡ଼ଘଣାରେ ପଡ଼ିଛନ୍ତି ସୋର ଥାନା ଆଇଆଇସି ଶ୍ରୀ ବଲ୍ଲଭ ସାହୁ। 2 ସପ୍ତାହ ତଳେ ସୋର ଥାନାରେ ଥିବା କମାଣ୍ଡର ଗାଡ଼ିଟିକୁ ପୋଲିସ କର୍ମଚାରୀମାନେ ଠେଲି ଠେଲି ଷ୍ଟାର୍ଟ କରୁଥିବାର ଖବର ପ୍ରକାଶ ପାଇଥିଲା। ଏହି ଖବର ପ୍ରକାଶ ପାଇବା ପରେ ହ୍ୱାଟ୍ସଆପ୍ରେ ବାହାନଗା ସାମ୍ବାଦିକ ଗ୍ରୁପରେ କେହି ଖବରଟିକୁ ପୋଷ୍ଟ କରିଦେଇଥିଲେ। ଏହି ଗ୍ରୁପରେ ସଦସ୍ୟ ଥିବା ସୋର ଥାନା ଆଇଆଇସି ଶ୍ରୀ ବଲ୍ଲଭ ସାହୁ ହିତାହିତ ଜ୍ଞାନ ଭୁଲି ସାମ୍ବାଦିକଙ୍କୁ କଦର୍ଯ୍ୟ ଭାଷାରେ ମେସେଜ ଦେବା ଆରମ୍ଭ କରିଥିଲେ। ଭିଟାମିନ୍ ଏମ୍ ନଦେବା ଯାଏଁ ଏମିତି ଚାଲିବ, ବିସ୍କୁଟ ଦେଇଦେଲେ ଚୁପ୍ ହୋଇଯିବେ ବୋଲି ମନ୍ତବ୍ୟ ଦେଇଥିଲେ। ଏହି ମେସେଜର ସ୍କ୍ରିନସଟ୍ ଭାଇରାଲ ହେବା ପରେ ଶେରଗଡ଼ ଫାଣ୍ଡିର ପୂର୍ବତନ ଆଇଓ ଅଭିମନ୍ୟୁ ଦାସ ଫୋନରେ ଧମକ ଦେଇଥିଲେ। ସାର୍ଙ୍କ ପାଖରେ ବହୁ ଝିଅ ଅଛନ୍ତି, ରେପ୍ କରି ଫସାଇବାକୁ ବେଶୀ ସମୟ ଲାଗିବନି ବୋଲି କହିଥିଲେ।
ମୁଁ ଗୋଟେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଯେଉଁଟାକି ପ୍ରେସ୍ ଗ୍ରୁପ୍ ଥିଲା, ଯେଉଁଥିରେ କି ସାମ୍ବାଦିକମାନେ ଅଛନ୍ତି, ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି, ବରିଷ୍ଠ ଅଧିକାରୀ ମଧ୍ୟ ଅଛନ୍ତି, ସେଇଥିରେ ମୁଁ ପୋଷ୍ଟ କରିଥିଲି। ପୋଷ୍ଟ କରିବା ପରେ ସେଥିରେ ଉତ୍କ୍ଷିପ୍ତ ହୋଇ ଆମର ସୋର ଥାନା ଅଧିକାରୀ ଯେଉଁ ଶ୍ରୀବଲ୍ଲଭ ସାହୁ ବିଭିନ୍ନ ପ୍ରକାର ଅଶାଳୀନ ମନ୍ତବ୍ୟ, ବିଭିନ୍ନ ପ୍ରକାର କଟୁକଥା, ଯେଉଁଟାକି କହିବା ଗୋଟେ ମଣିଷକୁ କହିବା ଆଦୌ ଉଚିତ ନୁହଁ, ସେଇଭଳିଆ ମେସେଜ ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ସେ ଆଜି ମୋ ପାଖରେ ଏକ ଚିଠି ପହଞ୍ଚିଛି, ଯେଉଁଟାକି ଆଇଜି, ବାଲେଶ୍ୱର ଆଇଜି ଯିଏ ଅଛନ୍ତି ଦୀପ୍ତେଶ ପଟ୍ଟନାୟକ, ତାଙ୍କ ପାଖରୁ ଏକ ଚିଠି ଆସିଛି, ଯେଉଁଟାକି ବିଧିବଦ୍ଧ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ସେଥିରେ ଲେଖାଯାଇଛି।
ଉଭୟ କଲ୍ ରେକର୍ଡିଂ ଏବଂ ଅଶ୍ଳୀଳ ଭାଷାର ସ୍କ୍ରିନସଟ୍ ଭାଇରାଲ ହେବା ପରେ ସାମ୍ବାଦିକଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ସାମ୍ବାଦିକ ରୁଚିକ ରଞ୍ଜନ ମହାପାତ୍ର ଏସ୍ପି, ପୂର୍ବାଞ୍ଚଳ ଆଇଜି ଓ ଡିଜିଙ୍କଠାରୁ ଆରମ୍ଭ କରି 5ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ପରେ ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ ଘଟଣାକୁ ଗୁରୁତ୍ୱର ସହ ନେଇ ବାଲେଶ୍ୱର ଏସ୍ପିଙ୍କୁ ତୁରନ୍ତ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତୁରନ୍ତ ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସାମ୍ବାଦିକଙ୍କ ମହଲରେ ଦାବି ହେଉଥିବା ବେଳେ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ସାମ୍ବାଦିକମାନେ ନିଜର ସୁରକ୍ଷା ଏବଂ ନ୍ୟାୟ ପାଇଁ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।